ଓଡ଼ିଶା ଗ୍ରାମ ପଞ୍ଚାୟତରେ ଆସିଲା ଏକ ବଡ଼ ନିଯୁକ୍ତି। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନଙ୍କୁ ପ୍ରତି ମାସରେ 25,000 ଟଙ୍କା ପର୍ଯ୍ୟନ୍ତ ସ୍ୟାଲେରୀ ମିଳିବ। ଦେଖନ୍ତୁ, ଏଇ ଗ୍ରାମ ପଞ୍ଚାୟତ ନିଯୁକ୍ତିରେ ଆପଣମାନଙ୍କର କେଉଁ କେଉଁ ପୋଷ୍ଟ ଗୁଡ଼ିକ ରହିଛି। ପ୍ରଥମ ରହିଛି ସୋସିଆଲ ୱାର୍କର। ଆପଣ ସୋସିଆଲ ୱାର୍କର କାମ କରିପାରିବେ। ଏହାପରେ ରହିଛି ANM, ଏହା ସହିତ GNM, ଏହା ସହିତ ଗୋଟେ ରହିଛି ନର୍ସ, ଏହାପରେ ଗୋଟେ ରହିଛି ଫାର୍ମାସିଷ୍ଟ। ଆପଣ ଏହିସବୁ ପୋଷ୍ଟରେ ଆପ୍ଲାଏ କରିପାରିବେ। କିପରି ଏଥିରେ ଆପ୍ଲାଏ କରିବେ? ଦେଖନ୍ତୁ, ତଳେ ଲେଖିଛି ଆପ୍ଲିକେସନ୍ ମୋଡ଼୍ ଥ୍ରୁ ଇମେଲ୍। ଆପଣ ଇମେଲ୍ ମାଧ୍ୟମରେ ଏଥିରେ ଆପ୍ଲାଏ କରିପାରିବେ। ଓଡ଼ିଶାରେ ଯେକୌଣସି ସ୍ଥାନରେ ଆପଣଙ୍କର ପୋଷ୍ଟିଂ ହୋଇପାରେ। ଆପଣଙ୍କ ନିକଟସ୍ଥ ପଞ୍ଚାୟତ ଅଫିସରେ ଏହି ନିଯୁକ୍ତିଟି ହୋଇପାରେ। ଏଥିରେ ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 20 ଜୁନ୍ 2024। ଜୁନ୍ ମାସର 20 ତାରିଖରେ ଏହାର ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି। ଅଲରେଡ଼ି ଏଥିରେ ଆପ୍ଲାଏ ଷ୍ଟାର୍ଟ ମଧ୍ୟ ହୋଇସାରିଲାଣି। ଏଥିରେ ମେଲ୍, ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଏହା ସହିତ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଆପଣ BSc nursing କରିବା ଦରକାର। ଯଦି ଆପଣମାନେ BSc nursing କରିଥିବେ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏହା ସହିତ ଆପଣ ଗ୍ରାଜୁଏଟ୍ ଡିଗ୍ରୀ ହୋଇଥିବା ଦରକାର। ଏହା ସହିତ ଆପଣ BEd କରିଥିବା ଦରକାର, BEd। ଆପଣ ଯଦି BEd କରିଥିବେ, ତେବେ ଆପଣ ଆପ୍ଲାଏ କରିପାରିବେ। ଏହା ସହିତ ଆପଣ ଡିପ୍ଲୋମା ଇନ୍ ଆୟୁର୍ବେଦିକ, ଏହାକୁ ଯଦି କରିଥିବେ, ତେବେ ମଧ୍ୟ ଆପଣ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହା ସହିତ ଚାଲନ୍ତୁ ଜାଣିବା ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଇଛି କେଉଁ କେଉଁ ପୋଷ୍ଟରେ ଆପଣ ରହିବେ। ଦେଖନ୍ତୁ, ପ୍ରଥମ ରହିଛି ଗୋଟେ ସୋସିଆଲ ୱାର୍କର, ଆଉ ଗୋଟେ ଏଜୁକେଟର, ଆଉ ଗୋଟେ ନର୍ସ, ଆଉ ଗୋଟେ ANM ଓ ଆଉ ଗୋଟେ GNM, ଆଉ ଗୋଟେ ଫାର୍ମାସିଷ୍ଟ। ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବା ଦରକାର? 21ରୁ 45 ଭିତରେ ହୋଇଥିବା ଦରକାର। ଯଦି ଆପଣଙ୍କର ଏଜ୍ 21ରୁ 45 ଭିତରେ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ 45, ମିନିମମ୍ ଏଜ୍ 21। ଏବେ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ। ଏଠି ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ। ଏହା ସହିତ ଆପଣଙ୍କର certificate indicating the date of birth, ମାନେ ଆପଣଙ୍କର ଦଶମ ଶ୍ରେଣୀର ସାର୍ଟିଫିକେଟ୍ଟି ମଧ୍ୟ ଲାଗିବ। HSC ନହେଲେ SSLC, ଏହାକୁ ମଧ୍ୟ ଆପଣ ଦେଇପାରିବେ। ଏହା ସହିତ ଆପଣଙ୍କର recent colour passport size photo, ଆପଣଙ୍କର ଦୁଇଟି ଫଟୋ ଲାଗିବ ଓ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍, ଏଇ କାଷ୍ଟ ସାର୍ଟିଫିକେଟ୍ଟି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ, ନହେଲେ ଆପଣଙ୍କ ନିକଟରେ ଯେକୌଣସି ଜନସେବା କେନ୍ଦ୍ର ରହିଛି, ସେଠି ଯାଇ ଆପ୍ଲାଏ କରି ନେଇପାରିବେ। ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ଅନଲାଇନ୍ରେ ନିଜ ମୋବାଇଲରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଷ୍ଟେଟ୍ର କାଷ୍ଟ ସାର୍ଟିଫିକେଟ୍, ଯେପରି କାଷ୍ଟ OBC, SC, ST, general, ଏଇଭଳି ଆପଣମାନଙ୍କୁ ଏକ କାଷ୍ଟ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ଏଥିପାଇଁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର ଯେକୌଣସି ଏନି ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ରହିଛି, ତେବେ ଆପଣ ସେଇ ସାର୍ଟିଫିକେଟ୍କୁ ମଧ୍ୟ ଦେଇପାରିବେ। ଆପଣଙ୍କର ଯାହା ବି କିଛି ଏକ୍ସପେରିଏନ୍ସ ଅଛି, ତା'ର ଯଦି ସାର୍ଟିଫିକେଟ୍ ରହିଛି, ତେବେ ଆପଣ ଦେଇପାରିବେ। ଏହା ସହିତ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏହା ଶେଷ ହେବ 20 ଜୁନ୍ 2024ରେ। ଏହି ଡେଟ୍ରେ ଏହା ଶେଷ ହେବ। ଏଠି ଦେଖନ୍ତୁ, ଆପଣମାନଙ୍କୁ ଏଥିରେ କୌଣସି ପ୍ରକାର ଫିସ୍ ଦେବାକୁ ପଡ଼ିବନି ଯଦି ଆପଣ ଏଥିରେ ଆବେଦନ କରନ୍ତି। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ରହିଛି ସମସ୍ତଙ୍କର ଫ୍ରି। ଜେନେରାଲ, EWS, OBC, PHD, SC, ST ସମସ୍ତଙ୍କର ଫ୍ରି ରହିଛି। ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ।